ତୁ ରାକ୍ଷସୀ। ଟଙ୍କା ଆଗରେ ବିକ୍ରି ହେଲା ମାର ମମତା। ମାତ୍ର 800 ଟଙ୍କାରେ ଝିଅକୁ ବିକିଦେଲା ମା। ଦ୍ୱିତୀୟ ଝିଅ ହେଲା ବୋଲି ବିକ୍ରି କରିଦେଲା ମା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଏବେ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି, ଯେଉଁଠି ଲକ୍ଷେ କି 5 ଲକ୍ଷ ନୁହଁ, ବରଂ ମାତ୍ର 800 ଟଙ୍କା ପାଇଁ ନିଜ ଛୁଆକୁ ବିକ୍ରି କରିଦେଇଛି ମା। ଦୁନିଆର ସବୁଠାରୁ ସୁରକ୍ଷିତ ଜାଗା ହେଉଛି ମାର ପଣତକାନି। ଦୁନିଆରେ ସବୁଠାରୁ ଅଧିକ ଭଲ ପାଉଥିବା ଲୋକ ହେଉଛି ମା। ଆଉ ସେହି ମା ପାଖରେ ଥିଲେ ଆମେ ଦୁନିଆ ସହ ଏକା ଲଢ଼ିବାକୁ ଶକ୍ତି ପାଇଥାଉ। ଆଉ ସେ ମା ଯଦି ବୈରୀ ସାଜେ, ସେଇ ମା ଯଦି ଆମକୁ ଛୁଆଟି ବେଳୁ ଅନ୍ୟ ହାତକୁ ଟଙ୍କା ପାଇଁ ବିକିଦିଏ, ତେବେ ଏ ଦୁନିଆରେ ଭରସା ବୋଲି ଏକ ଶବ୍ଦ ସବୁଦିନ ପାଇଁ ଲିଭିଯିବ। ଆଉ ମାର ମମତା ବୋଲି ମିଠା ସମ୍ପର୍କଟା ଅଭିଶାପ ମନେ ହେବ। କଥାରେ ଅଛି, ଏଠି ସୁନା ଥିଲେ କାନ ନାହିଁ, ଆଉ କାନ ଥିଲେ ସୁନା ନାହିଁ। ଏଠି କିଏ ଛୁଆଟିଏ ପାଇଁ ବର୍ଷ ବର୍ଷ ଅପେକ୍ଷା କରି କୋଳ ଖାଲି କରି ବସୁଛି ତ ଆଉ କିଏ ଛୁଆକୁ ଶାଗ ମାଛ ଦରରେ ବିକି ଦେବାକୁ ପଛାଉ ନାହିଁ। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଥାନା ଅନ୍ତର୍ଗତ ମହୁଲିଆ ଗ୍ରାମରୁ ଏହି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଟଙ୍କା କେଇଟା ପାଇଁ ନିଜର ଦ୍ୱିତୀୟ ଝିଅକୁ କରମୀ ମୁର୍ମୁ ନାମକ ମହିଳା ତାଙ୍କର 8 ମାସର ଶିଶୁ କନ୍ୟାକୁ ସୋମବାର ଦିନ 800 ଟଙ୍କା ମୂଲ୍ୟରେ ଦମ୍ପତିଙ୍କୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। କରମୀଙ୍କ ସ୍ୱାମୀ ତାମିଲନାଡୁରେ ରହି ରୋଜଗାର କରନ୍ତି। ସେ ଏ ଘଟଣା ବିଷୟରେ କିଛି ଜାଣିନଥିବା କହିଛନ୍ତି।
ସେଇ ଛୁଆଟାକୁ ବିକ୍ରି କରିଦେଇଥିଲେ 800 ନା 700 ଟଙ୍କା, କହିନାହାନ୍ତି। ଗାଁର ସେ ମିଟିଂ ହେଉଥିଲା ବେଳେ କହିଥିଲେ।
କରମୀ ତାଙ୍କର ଦ୍ୱିତୀୟ ଝିଅକୁ ଜନ୍ମ ଦେବା ପରେ ଖୁସି ନଥିଲେ। ତେଣୁ ସେ ତାଙ୍କ ପଡ଼ୋଶୀ ମାହି ମୁର୍ମୁଙ୍କ ସହ ଏହି ବିଷୟରେ ଆଲୋଚନା କରିଥିଲେ, ଯିଏକି ନବଜାତ ଶିଶୁକୁ କରମୀଙ୍କଠାରୁ 800 ଟଙ୍କାରେ କିଣିବା ପାଇଁ ବ୍ୟବସ୍ଥା କରିଥିଲେ। ଘରେ ପହଞ୍ଚି କରମୀଙ୍କ ସ୍ୱାମୀ ତାଙ୍କ ସାନ ଝିଅକୁ ନ ପାଇ ଖୋଜାଖୋଜି ଆରମ୍ଭ କରିଥିଲେ। ଆଉ ଶେଷରେ ନିଜ ଝିଅକୁ ପଡ଼ୋଶୀ ଘରକୁ ବିକ୍ରି ହୋଇଥିବା କଥା ମଧ୍ୟ ଜାଣିଥିଲେ। ଆଉ ଶେଷରେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରେ ଶିଶୁର ବିକ୍ରୟ ସମ୍ପର୍କରେ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା, ମଧ୍ୟସ୍ଥି ଏବଂ ଶିଶୁ କିଣିଥିବା ଦମ୍ପତି। ପୋଲିସ ନାବାଳିକାକୁ ଉଦ୍ଧାର କରି ବାପା ମାଙ୍କୁ ଫେରାଇଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ କରମୀ ମୁର୍ମୁ ଏବଂ ପିଲା କିଣିଥିବା ଦମ୍ପତି ଫୁଲମାଣ୍ଡି ମାରାଣ୍ଡି ଏବଂ ଟୁଡୁକୁଦ ରହିଛି। ମଧ୍ୟସ୍ଥି ମାହି ମୁର୍ମୁଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।